51ତମ ବିଶ୍ୱଶାନ୍ତି ଚଣ୍ଡୀ ମହାଯଜ୍ଞ ଉଦଯାପିତ। ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ମୋରାମୋରି ପଞ୍ଚାୟତର ସଳ୍ପଡିହ ଗ୍ରାମରେ ବିଶ୍ୱଶାନ୍ତି ମହାଯଜ୍ଞ ଉଦଯାପିତ ହୋଇଯାଇଛି। ଏହି ଯଜ୍ଞ ଗତ ଶ୍ରୀପଞ୍ଚମୀଠାରୁ ଆରମ୍ଭ ହୋଇଥିଲା। ବହୁ ପୁରାତନ କାଳରୁ ପଞ୍ଚୁ ପାଣ୍ଡବମାନେ ଅଜ୍ଞାତବାସରେ ଥିଲାବେଳେ ଜଙ୍ଗଲରେ ଜଳ ଅଭାବ ଦେଖାଦେଇଥିବାରୁ ଅର୍ଜୁନ ବନ ମଧ୍ୟରେ ଥିବା ମା ଦୁର୍ଗାଙ୍କୁ ଆରାଧନା କରିଥିଲେ। କିନ୍ତୁ କୌଣସି ଉପାୟ ନ ପାଇ କ୍ରୋଧରେ ଧନୁରୁ ତୀରକୁ ଧରାପୃଷ୍ଠରେ ନିକ୍ଷେପ କରି ଜଳ ବାହାର କରିଥିଲେ ଏବଂ ସମସ୍ତ ପାଣ୍ଡବ ଭାଇମାନେ ଜଳ ଆରୋହଣ କରି ନିଜ ନିଜର ଶୋଷ ମେଣ୍ଟାଇଥିଲେ। ସେଥିପାଇଁ ଏହି ଠାକୁରାଣୀଙ୍କ ନାମ ମା ପାଣ୍ଡବାସୁଣୀଙ୍କ ନାମରେ ନାମିତ ହୋଇଥିଲା। ସେହି ଦିନଠାରୁ ଏହି ସ୍ଥାନକୁ ପାଣ୍ଡବାସୁଣୀ ବୋଲି ପ୍ରସିଦ୍ଧ ଲାଭ କରିଛି। ଏହି ଯଜ୍ଞକୁ ସଲାପଡିହ ଓ ମୁରାମରି ଗ୍ରାମବାସୀଙ୍କ ସହଯୋଗରେ ଆୟୋଜନ କରାଯାଇଥିଲା। ଏଠାରେ ଯେଉଁ ବ୍ୟକ୍ତି ଯାହା ମନସ୍କାମନା କରନ୍ତି, ତାହା ମା ପାଣ୍ଡବାସୁଣୀଙ୍କ ମନୋବାଞ୍ଛା ପୂରଣ କରନ୍ତି ବୋଲି ବହୁ ଆବାହନ କାଳରୁ କିମ୍ବଦନ୍ତୀ ରହିଆସିଛି। ଆଜି ଥିଲା 51ତମ ବିଶ୍ୱଶାନ୍ତି ମହାଯଜ୍ଞର ଉଦଯାପିତ ଦିବସ। ଏହି ଉଦଯାପିତ ଦିବସରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ସହ ବହୁ ଦୂରଦୂରାନ୍ତରୁ ଲୋକମାନଙ୍କ ଭିଡ଼ ଲାଗିଥିଲା। ସ୍ଥାନୀୟ ପ୍ରଶାସନର ଅନୁମତି ନେଇ କୋଭିଡ କଟକଣାକୁ ଦୃଷ୍ଟିରେ ରଖି ସମସ୍ତ ନିୟମକୁ ମାନି ଯଜ୍ଞ ପୂର୍ଣ୍ଣାହୁତି କାର୍ଯ୍ୟ ସମାପନ କରାଯାଇଥିଲା। ଟାଙ୍ଗୀରୁ ଲୋଚନ ପାଇକରାୟଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।